କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ଅଧୀନ ରାମେଶ୍ୱର ପଞ୍ଚାୟତର ଚାହାପଡ଼ାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତ୍ରିରେ ତିନୋଟି ପରିବାରରୁ ସିରିଜ ଚୋରି ହୋଇଯାଇଛି। ପ୍ରାୟ 10ରୁ 15 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 2ଟାରୁ 3ଟା ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ପ୍ରଥମେ ପ୍ରଶାନ୍ତ ରାଉତଙ୍କ ଘରେ ପଶିଥିଲେ। ଯେତେବେଳେ କି ପ୍ରଶାନ୍ତ ଘରେ ଅନୁପସ୍ଥିତ ରହିଥିଲେ। ସେ ଏକ ଜରୁରୀ କାର୍ଯ୍ୟରେ ସପରିବାରେ ବାହାରକୁ ଯାଇଥିବା ବେଳେ ତାଙ୍କ ଭଉଣୀ ଘରେ ରହୁଥିଲେ। ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଘରେ ଦୁର୍ବୃତ୍ତମାନେ ପ୍ରବେଶ କରିଥିଲେ ଏବଂ ତାଙ୍କ ଭଉଣୀଙ୍କୁ ମାରଣାସ୍ତ୍ର ଦେଖାଇ ଗଡରେଜ ଭାଙ୍ଗି ପ୍ରାୟ 1.5 ଲକ୍ଷ ଟଙ୍କା ସହିତ 250 ଗ୍ରାମର ସୁନା ସହ ଆଉ ଦୁଇ ଜଣଙ୍କ ଘରର ଅଳଙ୍କାର ମିଶି ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଲୁଟ୍ କରି ନେଇଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ପୋଲିସ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ସମ୍ରାଟ କିଶୋର ଲେଙ୍କା, ରାମେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ଚାହାପଡ଼ା ଗାଁର ତିନୋଟି ପରିବାରର ଘରର ଗୋଟେ ଘର ତ ସମ୍ପୂର୍ଣ୍ଣ ଜିନିଷ ନେଇଯାଇଛନ୍ତି, ପାଖାପାଖି 200 250 ଗ୍ରାମର ସୁନାର ଅଳଙ୍କାର, ତା ଦେହରେ ପଇସା। ଆଉ ଗୋଟେ ଘରର ମୋବାଇଲ, ତାର ସୁନା ଅଳଙ୍କାର, ତାର ପାଉଁଜି। ଆଉ ଗୋଟେ ଘର ଭାଙ୍ଗି ଦେଇଛନ୍ତି, ତା ଘରୁ 5,000 ଟଙ୍କା ତାକୁ ନେଇଯାଇଛନ୍ତି। ଏ ବଡ଼ ଦୁଃଖଦ ଘଟଣା। ମୋର ଆଶା ଅଛି, ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ଗୋଟେ ସପ୍ତାହ ଭିତରେ ଆମର ଏ ଚୋର ଯିଏ ଚୋରି ଯିଏ କରିଛନ୍ତି, ଡକାୟତ କରିଛନ୍ତି ଏବଂ ଯେଉଁ ଜିନିଷ ଗୁଡ଼ିକ ନେଇଛନ୍ତି, ଆମେ ବି ଭାବୁଛୁ ମିଳିଯିବ।
ମୋ ନାଁ ହେଉଛି ପୁଷ୍ପିତା ବସନ୍ତିଆ।
ଘର?
ମୋ ଘର ନେଳିଆ ଛତିଆ।
ଏଠି?
ଏଠି ଅଛି ବାପ ଘର। ଭାଇ ଭାଉଜ ଦିଲ୍ଲୀ ଯିବେ ବୋଲି ମୋତେ ଶୁକ୍ରବାର ଦିନ ସକାଳ 6ଟାରେ ପହଞ୍ଚିଲି। କାଲି ଠିକ୍ ରାତି 2ଟା 40ରେ ମୋ ଘର କିଲିଂଟା ଏମିତି ଗୋଟେ ରଡ଼ ଧରି ଟେକିଗଲେ। ସେ ତିନି ଜଣ ପୁଅ ପିଲା ପଶିଗଲେ। ତିନିଟା ଛୁରୀ ଧରିଛନ୍ତି, ଗୋଟେ ବନ୍ଧୁକ ଧରିଛନ୍ତି। କାନର ଓହ୍ଲାବେ, ମୁଁ କହିଲି ଓହ୍ଲଉଛି, ବେକର ଓହ୍ଲା, ମୋର ବେକର ଚେନ୍ଟା ଓହ୍ଲେଇ ଦେଇଦେଲେ। ତାପରେ ଜଣେ ମୋ ଉପରେ ଛୁରୀ ଧରି ଠିଆ ହେଲା, ଆଉ ଜଣେ ଆଲମିରା ପାଖକୁ ଗଲା। ଚାବି ଭାଙ୍ଗି ସବୁ ଜିନିଷ ତଳକୁ ଖସେଇଲେ। ଘରର ଲକରଟା ବି ଖୋଲିଲେ, ତା ଭିତରୁ ଜିନିଷ ଗୋଟି ଗୋଟି ଖୋଲିଲେ। ପଦାରେ ଥିଲା ତିନି ବିଡ଼ା ନୋଟ, ତାକୁ ପୁରେଇଲେ। ପିନ୍ଧାକୁ ଆଣିକିରି ସେ ମୋତେ ମୋ ଫୋନ୍ଟାକୁ ସୋଫା ଉପରେ ଫୋପାଡ଼ି ଦେଇକିରି ପଛେ ପଛେ ଦୌଡ଼ିକି ପଳେଇ ଗୋଟେ କୁହାଟ ମାରିଦେଲା ଆମ ବାରି ପଟେ। ଯାଉଛି କି ଯିବି କେମିତି କ'ଣ ତା କହିଲା, ମୋତେ ଶୁଭାଗଲାନି ଆଉ।
ମହେଶ୍ୱର ପ୍ରଧାନ। ସିଏ ଦେଇ ତାର ରାତି 3ଟା 15 ଖଣ୍ଡେ ହେବ ଫୋନ୍ କଲା, କହିଲା ଆଉ ତୁମେ ଆସ, ଏଠି ସବୁ ସରିଗଲା। ସେଇଠୁ ଯେତେବେଳେ କହିଲା ଆଉ ଦୁଇ ଜଣ ଖଣ୍ଡେ ଟିକେ ଡାକିକିରି କାହାକୁ ଫୋନ୍ କରି କହ। ଆମ ଦାଦା ପୁଅ ଭାଇ ଥିଲା ସିଏ ସେପଟେ, ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ସେଇଠୁ ସିଏ ଦୌଡ଼ିକି ଆସିଲା। ଆସିଲା ପରେ ସେଇଠୁ ମୁଁ ତାପରେ ଆଇଲି। ଆଇଲା ପରେ ସେଇଠୁ ଦେଖିଲା ବେଳକୁ ଏପଟ କବାଟ ତାର ବନ୍ଦ ଅଛି। ସେଇଠୁ ଆସିକିରି ଏପଟେ କବାଟ ଖୋଲିଲା ବେଳକୁ ସେଇଠୁ କହିଲା ଏ ବର୍ତ୍ତମାନ ଆସିଥିଲେ ଡକାୟତ ମାନେ ଆଉ ମୋତେ ଛୁରୀ ଦେଖେଇକି ସବୁ ନେଇ ପଳେଇଲେ, ସୁନା ଜିନିଷ ଟଙ୍କା ନେଇ ପଳେଇଲେ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.